ତୃତୀୟ ଲୋକ ତୁ କିଏ ବେ? ହଳ ଲଙ୍ଗଳ ଧରି ମାଟି କାଦୁଅରେ ଲେସି ହଉଥିବା ଲୋକ ସହିତ ତୁ ବଳ କଷିବାକୁ ଚେଷ୍ଟା କରନା। ବିଲ ଧାନ, ବିଲ ବିରି, ମୁଗ, ବାରି ବଗିଚାରୁ ଫଳ ଫୁଲ ଖାଇ ଏ ଦେହଟାକୁ ମୁଁ ତିଆରି କରିଛି। ଗୋଟାଏ ଧକ୍କାରେ ମାଟି କାମୁଡ଼ି ପଡ଼ି।
କମଳାଟା ଆଜି ତୋତେ ମାରିବାକୁ ବସିଲାଣି। ତା ବିଷଟା ଯଦି ମୁଁ ନ ଛାଟିଛି, ତାହେଲେ ମୋ ନାଁ ପରାଣ ରାଉତ ନୁହଁ।
ତୁ କିଛି କରିପାରିବୁନି, ମୁଁ ଜାଣିଛି। ଏ ଘରେ ବଡ ପାଟି କରି କଥା କହିବାର ଅଧିକାର ତୋର ବି ନାହିଁ। ଆଉ ବେଶୀ ବକ୍ ବକ୍ ହବୁ ତ ମୋ ଶ୍ୱଶୁରକୁ ଡାକିବି, ତା ନହେଲେ ପୋଲିସ ଡାକି ତତେ ପୋଲିସ ଷ୍ଟେସନ ପଠେଇଦେବି।
ତୁ କିଛି ବି କରିପାରିବୁନି, କାରଣ ମୁଁ ତୋ ମାଲିକାଣୀ, ତୁମ ଚାକର।
ହଁ, ମୁଁ ଚାକର, ହେଲେ ବିଶ୍ୱସ୍ତ ଚାକର, ବେଇମାନି ନୁହଁ।
କେତେ ବଡ ବେଲଜ୍ଜା ତୁ! ତୁ ମତେ ସ୍ୱାମୀ ସୁଖ ଦେବା ପାଇଁ ଅଯୋଗ୍ୟ। ତୋର ପାଇଁ ପୁରୁଷତ୍ୱ ନାହିଁ। ତୋର ପୁଣି କାମନା ବାସନା ଅଛି କି ନାହିଁ? ତତେ କୋଉ ମା ଜନ୍ମ ଦେଇଥିଲା କେଜାଣି? ସିଏ ମଧ୍ୟ ତୋତେ ଅନ୍ତ ପାଣି ଜନ୍ମ ଦେଇନି। କୋଉ ଅଳିଆ ଆବର୍ଜନାରୁ ଉଠେଇ ଆଣିଛି। ତୁ ଗୋଟେ ଦାରୁଣ ସନ୍ତାନ।
ମାନୁଛି, ତମ ବାପା ତମକୁ ଧନ ସମ୍ପତ୍ତି ମୋତି ମାଣିକରେ ପୋତି ଦେଇଛନ୍ତି, ହେଲେ ଏତେ ଟିକେ ଶାଳୀନତା ଶିଖେଇ ନାହାନ୍ତି।
ତାହେଲେ ତୁ ମତେ ହାତ ଉଠେଇ ମାରିବୁ?
ଆରେ, ଏ ମାଡ଼ଟା ବହୁ ଆଗରୁ ତମ ବାପା ତମକୁ ମାରିବାର ଥିଲା। ଆଉ ସେ ଯଦି ତମକୁ ଏମିତି ମାଡ଼ ମାରି ଶାସନ କରିଥାନ୍ତେ, ତମେ ଉଦ୍ଧତା ହେଇନଥାନ୍ତ କି ଏତେ ତଳକୁ ଖସି ଯାଇନଥାନ୍ତ। ମତେ ମାରିବ? କଣ କହିଲେ? ମୁଁ ଯାଦବ? ମୁଁ ଚନ୍ଦ୍ରସେନା? ମୋ ମା ମତେ କୋଉଠୁ ଗୋଟେଇ ଆଣିଛି? ଆଉ ତୁ କଣ? ସ୍ୱାମୀ ଥାଉ ଥାଉ ଯିଏ ପର ପୁରୁଷ ସହିତ ମିଶେ, ତାକୁ ଏ ଦୁନିଆ କହେ ଗୋଟାଏ ବେଶ୍ୟା। ଆରେ, ଗୋଟେ ବେଶ୍ୟା ତ ନିଜର ପେଟ ପୋଷିବା ପାଇଁ ଦେହ ବିକ୍ରି କରି ବଞ୍ଚେ। ହେଲେ ତମେ ସ୍ୱାମୀ ଥାଉ ଥାଉ ପର ପୁରୁଷ ସହିତ ମିଶି ସ୍ୱାମୀର ପୁରୁଷତ୍ୱକୁ ଧିକ୍କାର କରୁଛ। ଚାଲି ଯାଉଛୁ କୁଆଡ଼େ? ଯମ ଡାକରା ଦେଲାଣି, ଆଉ କେତେ ଦିନ ପରେ ମରିବ ତ। ତଥାପି ତ ପ୍ରେମ ନିଶା କମୁନି। ଆରେ, ସ୍ୱାମୀ ସେବା କଲେ ଗୋଟାଏ ନାରୀକୁ ଚାରି ଧାମରେ ପୁଣ୍ୟତା ମିଳିଥାଏ। ତମେ ତ ଏମିତି ଏକ ନାରୀ, ନା ସ୍ୱାମୀ ସେବା କରୁଛ ନା ବାପାଙ୍କୁ ଭକ୍ତି କରୁଛ। ତମ ଭଳି ନାରୀ ମରିଯିବା ଦରକାର, ମରିଯିବା ଦରକାର।
ତମେ ମୋ ସହିତ?
ହଁ, ଆଜି ତୋତେ ମୁଁ ଦେଖେଇଦେବି ମୋ ଭିତରେ ପୁରୁଷତ୍ୱ ଅଛି କି ନାହିଁ। ଜୋର କରି ଅଧିକାର ଜାହିର କରିବି। କାହିଁକି?
କରିପାରିବନି, କେବେ ବି କରିପାରିବନି।
ଓ, ତମେ ଯାହା ଚାହିଁବ କରିବ, ମୁଁ ଯାହା ଚାହିଁବି କରିପାରିବିନି? ତତେ ଆଜି ଦେଖେଇଦେବି ମୋ ଭିତରେ ପୁରୁଷତ୍ୱ ଅଛି କି ନାହିଁ। ଶାଢ଼ୀ ଖୋଲ।
ମତେ ଟିକେ ଦୟା ମୁଁ ଖୋଲିବିନି।
ଶାଢ଼ୀ ଖୋଲ। କିଛି ଶୁଣିବିନି। ତୁ ହବୁ ଏ ଦୁନିଆର ପ୍ରଥମ ସ୍ତ୍ରୀ ଯେ କି ତା ସ୍ୱାମୀ ତାକୁ ଧର୍ଷଣ କରିବ। ଏ ଶାଢ଼ୀ ଖୋଲ, ମୋ ପୁରୁଷତ୍ୱର ପ୍ରମାଣ ତୋତେ ଦେବି। ଖୋଲ ଶାଢ଼ୀ।
ଚରିତ୍ରହୀନ ନାରୀ ସହିତ ସହବାସ କରିବା ପାଇଁ ମୁଁ ଘୃଣା କରେ। ଆରେ, ତମ ବାପାଙ୍କ ସହିତ ମୋର ଗୋଟେ ଏଗ୍ରିମେଣ୍ଟ ହେଇଛି ବୋଲି ତମ ପାଖରେ ରହିବା ପାଇଁ ମୁଁ ବାଧ୍ୟ। ହେଲେ ମନେ ରଖ, ଏ ଦୁନିଆରେ କୌଣସି ପୁରୁଷକୁ ତା ପୁରୁଷତ୍ୱକୁ ନେଇ ଧିକ୍କାର କରିବନି, କାରଣ ଏ ଦୁନିଆରେ ସବୁ ପୁରୁଷ ମୋହନ ନୁହନ୍ତି। ମନେ ରଖ, ବିଶ୍ୱାସର ଅନ୍ୟ ନାମ ଭଗବାନ। କେବେ କାହା ବିଶ୍ୱାସକୁ ହତ୍ୟା କରିବାକୁ ଚେଷ୍ଟା କରିବନି। ସ୍ୱାମୀ ହିସାବରେ ଯଦି ତମ ପାଖରେ କିଛି ଭୁଲ କରିଥାଏ, ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ଆରେ ଆ ମା, ଭିତରକୁ ଆ।